କାଲିର ଘଟଣା ସମୟରେ ପ୍ରଥମ ଗାଡ଼ି ଯେନ୍ ଆକ୍ରମଣ ହେଇଥିଲା, ସେ ଜାଗାରେ ଥିଲେ ଆମର ଜଣେ କର୍ମୀ ଶ୍ରୀଯୁକ୍ତ ହରିକୃଷ୍ଣ ବାରିକ। ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଆପଣଙ୍କୁ ଦେବେ। ମୁଁ ଅନୁରୋଧ କରୁଛି ଆମର ଯୁବକର୍ମୀ ଶ୍ରୀ ହରିକୃଷ୍ଣ ବାରିକ, ସେ କହୁନ୍, ଆପଣମାନଙ୍କୁ ସ୍ପଷ୍ଟ ଜଣାପଡ଼ିବ। କହ, ଠିଆ ହେଇକି, ଠିଆ ଠିଆ ହବ, ନିଜର ନାଁ କହ।
ମୁଁ ଛୁରିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଜୋରେ କୁହ।
କାଲି ରାତି 11 ବଜେ ଆଡ଼କେ ଆସିଲେ ମୋର୍ ଭାଇମାନେ, ଆଉ ଟିକେ ଯାଉଁ ସେ ଆମର୍ କ୍ରିୟାଯୋଗ ଆଶ୍ରମ ନ ବହୁତ ଲୋକ ଅଛନ୍, ଟିକେ ଦେଖମା ଯୋଉ କାଣା କରୁଛନ୍ ଯେ ଟିକେ ପଇସା କୋଉଠି ସିଆଡ଼ୁ ହଉଛେ ବୋଲେ ଟିକେ ଯାଉଁ ବୁଲି ଆମା ଯାଉଁ ବୋଇଲେ। ଆମେ ଛଅଟା ପିଲା ଗଲୁ ସିଆଡ଼କେ।
ପଇସା କୋଉଠି ବାଣ୍ଟୁଛନ୍ତି ସେମାନେ?
ବେଲେ ସିଧା ଆମେ ଯେତେବେଳେ ସେ ଗେଟ୍ ପାଖକେ ଗଲୁ କି ହଠାତ୍ ସେନୁ 30-40 ଲୋକ ଆଡ଼କେ ଥିଲେ ଆଉ ଏକେସାର ଇଟା ମାରିଲେ। ଇଟା ମାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଆମର ଗୋଟେ ଟାୟାର୍କେ ଗୁଲି ମାରିଦେଲେ। ଗୁଲି ଯେତେବେଳେ ବାଜିଲା, ତାର କାଚ ମାନଙ୍କୁ ପୁରା ଗୁଲି ମାରିଦେଲେ। ତାର ଆମେ ଆଉ ନାଇଁ ବାଞ୍ଚି ନ ବୋଇଲୁ, ଆଉ ଡ୍ରାଇଭରକେ ଜଲ୍ଦି ଚାଲ ପଲମୁ ବୋଇଲୁ। ବୋଇଲେ ଯେନ୍ତା ପଲାମୁ ବୋଲଛୁ, ଫାୟାର କରତେ ଯାଉଛନ୍, ଆମେ ପଲେଇ ଗଲୁ କେନ୍ତେ କେନ୍ତେ ଆଉ ଗାଡ଼ିକେ ଛାଡ଼ିଦେଲୁ ବାଟେ। ଆଉ ଆମେ ଦୌଡ଼ି ଦୌଡ଼ି ପୁରା ଭୟଭୀତ ହେଇ ପଲେଇ ଗଲୁ। ଆଉ ତାର ସେ ଆମର୍ କାର୍ତ୍ତିକ ନାଗକୁ ଫୋନ୍ କଲି ମୁଇଁ, ଦା ଏନ୍ତା ଏନ୍ତା ଆମକୁ ଗୁଲି ମାରୁଛନ୍, ଆମେ ବାଞ୍ଚିମୁ କି ନି କି ଜାନେ। ବୋଇଲେ ତମେ ଆସ ବେଲୁ ବେଲକେ ତାର ସେମାନେ ଆସିଲେ ଆଉ ତାର ବାକି ଘଟଣାଟା ନାଇଁ ଇଟା କରିପାରିବେ। ଆଉ ଆମେ ତ ସବ୍, ମୁଇଁ ପୁରା ବେହୋସ ହେଇଯାଇଥିଲି ସେ ତାଙ୍କର ଗୁଲି କାଣ୍ଡ ଦେଖିକିରି। ମୋର୍ ଜୀବନ ଥିନ୍ ବେଲେ ଏତ୍କି ଗୁଲି ହେସି ବୋଲି ମୁଇଁ ଫାଷ୍ଟ ଇଟା ଦେଖିଛେଁ। ଆଉ ଏତ୍କି ଯେତ୍କି କାଲୁ ହେଲା ଆମେ ନୁହେଁ ତେଲ ଖାଇବାର୍ ତେ ଭଲ୍ କରି ଯେତ୍କି ବେଲେ ଡର୍ ଲାଗବ ଆମକୁ।
ଠିକ ଅଛି, ଉଠିବା।
ଦେଖନ୍ତୁ, ଜିଲ୍ଲାପାଳ ଏବଂ ଏସ୍ପି ଆମକୁ ତ ପ୍ରବୋଧନା ଦେଲେ, ପ୍ରତିଶ୍ରୁତି ବି ଦେଲେ ଯେ ସେମାନେ ଆଇନ କାନୁନକୁ ବରକରାର ରଖିବେ ଏବଂ ସତର୍କ ଦୃଷ୍ଟି ରଖିବେ କିପରି ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ। ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ପ୍ରତ୍ୟକ୍ଷ ଭାବରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ। ଦ୍ୱିତୀୟରେ, ବାହାରୁ ଯେଉଁ ଛତିଶଗଡ଼ ଅଞ୍ଚଳରୁ ଲୋକ ଆସିକରି ସେଠି ଥିଲେ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜିଲ୍ଲା ବାହାରୁ ଯେଉଁମାନେ ଆସିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତୃତୀୟରେ, ଯେଉଁମାନେ ଏବେଟର୍ସ, ମୁଁ ଯାହା କହିଲି ଏବଂ ଯାହା ଆମର ଭାଇ କହୁଥିଲେ ମିଶ୍ର ବାବୁ, ଦେବୀ ବାବୁ, ସେ ଘଟଣାର ଠିକ୍ ପୂର୍ବରୁ କେଉଁ କେଉଁମାନେ ସେ ତଥାକଥିତ ଆଶ୍ରମରେ ଥିଲେ, ବାହାରର କେଉଁ ଦଳର ନେତା ସେଠି ଥିଲେ, ପୂର୍ବତନ ବିଧାୟକ ହୁଅନ୍ତୁ, ବର୍ତ୍ତମାନର ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏବଂ ସେମାନେ ଠିକ୍ ସ୍ଥାନ ଛାଡ଼ିଲା ପରେ ଏସବୁ ହେଇଛି, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରାଯାଉ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯାହା ଆଇନର ପରିସର ଭିତରେ, ଆଇନର ପରିଧି ଭିତରେ ଯାହା ପଦକ୍ଷେପ ନେବାର କଥା ଆମେ ନେବୁ ବୋଲିକରି ଆମକୁ କହିଛନ୍ତି ସେମାନେ।
ସାର୍, ଆପଣଙ୍କ ପାଖରେ କ'ଣ ଖବର ଅଛି? କିଏ କିଏ ଥିଲେ? ପୂର୍ବତନ ବିଧାୟକ କିଏ ଥିଲେ, ଏବେକାର ବିଧାୟକ କିଏ ଥିଲେ? ଆପଣଙ୍କ ପାଖରେ ଖବର କ'ଣ ଅଛି?
ଆମର ପାଖରେ ଖବର ଅଛି ସେଠି କିଛି ଲୋକ ଥିଲେ, କିଛି ଛତିଶଗଡ଼ରୁ ନେତା ଆସିକରି ଥିଲେ, କିଛି ଆମ ଜିଲ୍ଲା ବାହାରୁ ନେତା ଆସିକରି ଥିଲେ। ଆମେ ରିକ୍ୱେଷ୍ଟ କରିଛୁ ଅଥରିଟିଜକୁ, ଆପଣ ତାର ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରନ୍ତୁ ବୋଲିକିରି।
ବିଜେପି ଦଳର ତ?
ନିଶ୍ଚିତ ଭାବରେ, ଆଉ କେଉଁ ଦଳର? ନମ୍ବର 1। 2 ନମ୍ବର ମୁଁ ଯେଉଁଟା କହିଲି, ସେ ଯେଉଁଠି ସେ ଆଡ୍ଡା ହେଇଛି ସେ ଜାଗାଟି କାହାର, କିଏ ତାଙ୍କୁ ଦେଇଥିଲା, ସେ କେଉଁ ଦଳର, ସେ କେଉଁ ଦଳର ଏବଂ ଛତିଶଗଡ଼ ସହିତ ତାର ସମ୍ପର୍କ କ'ଣ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରାଯାଉ।
ଆପଣ କହିଲେ ଯେ କେନ୍ଦ୍ରମନ୍ତ୍ରୀ,
ସାର୍, ଖୋଲାଖୋଲି ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି କହୁନାହାନ୍ତି?
କ'ଣ କହିଲେ?
ଆପଣ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀ କାଲି ପ୍ରେସ୍ ମିଟ୍ରେ କହିଲା ପରେ ଉପସ୍ଥିତ ଆଉ ଏଇ ଘଟଣା ତାପରେ ସଂଗଠିତ ହେଇଛି, ତ ତାଙ୍କୁ ବି ଯୋଉ ଆପଣ ଯୋଉ ଏବେଟର କଥା କହୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ବି ସେଇ ହିସାବରେ ନିଆଯିବା କଥା କି ସେ
Whoever may be the abettor, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ମନ୍ତ୍ରୀ ହୁଅନ୍ତୁ, ଯେ whoever is the abettor, କାରଣ ହିଂସା ବଢ଼ିବାର ପୂର୍ବ ସୂଚନା ଦେଉଛନ୍ତି ଏବଂ ସେଇଦିନ 6 ଘଣ୍ଟା ପରେ ହିଂସା ସଂଗଠିତ ହେଉଛି, ତାର ଅର୍ଥଟା କ'ଣ?
ସିଧାସଳଖ ଆପଣ ଦାବି କରୁଛନ୍ତି।
ପ୍ରତ୍ୟେକ ଗାଁ ଭିତରେ ମଧ୍ୟ ଛତିଶଗଡ଼ରୁ ଆସିକି ଲୋକ ଅଛନ୍ତି। ପ୍ରତ୍ୟେକ ଗାଁ ଭିତରେ, କେବଳ ମାନେ ଜାଗା ଜାଗାରେ ନୁହଁ, ଗାଁ ଭିତରେ।
ଜଲ୍ଦି ସାର୍, କଡ଼ା କ୍ୱେଶ୍ଚନ୍ ପଚାରିବେ।
ମୁଁ ତ ପାଟକୁଲୁଣ୍ଡାରୁ ଦେଖିକି ଆସିଛି, ଗାଁ ଭିତରେ 3 ଜଣ ପିଲା ଜଣ ଜଣଙ୍କର ଘରରେ ସେମାନେ ରହିଛନ୍ତି।
ଧନ୍ୟବାଦ ଦେବି।
ଉଠିବା।
ବିଲକୁଲ ରାଇଟ୍ କଥା ଆଜ୍ଞା। ଆଜ୍ଞା,
ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କର କଣ୍ଟ୍ରୋଲରେ। ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ ଅଧିକାରୀ, ଭାରତବର୍ଷର ନିର୍ବାଚନ ଅଧିକାରୀ ଅନୁଭବ କଲେ ଏସ୍ପି ବଦଳିବେ, ବଦଳିଲେ। ଅନୁଭବ କଲେ କଲେକ୍ଟର ବଦଳିବେ, ବଦଳିଲେ।
କଲେକ୍ଟର
ଅନୁଭବ କଲେ ଏସ୍ଡିପିଓ ବଦଳିବେ, ବଦଳିଲେ।
SDPO, SDPO.
ତେଣୁ ଆମେ ତଥାପି ଆମେ ଅନୁରୋଧ କରୁଛୁ ଆଦର୍ଶ ଆଚରଣ ବିଧି ଏଠି ରକ୍ଷା ହେଉ ଏବଂ ଗଣତନ୍ତ୍ରର ଯେଉଁମାନେ ଆପଣମାନେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ଗଣମାଧ୍ୟମ, ଆପଣମାନେ ବିଚାର କରିବେ, ଆପଣମାନେ ଶ୍ରେଷ୍ଠ ବିଚାରକ।
ନିର୍ବାଚନକୁ ଭୟମୁକ୍ତ, ଅବାଧ, ନିରପେକ୍ଷ।
ବର୍ତ୍ତମାନ ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରକୁ ଖସି ଆସିଲାଣି, ତାକୁ ନିଶ୍ଚିତ ଭାବରେ ଗଣମାଧ୍ୟମ ୟେକୁ ବିଚାର କରିବ ଏବଂ ଆମକୁ ନ୍ୟାୟ ଦେବ।
ଧନ୍ୟବାଦ। ବିଜେପି ଅଭିଯୋଗ କରିଛି ଯେ 40ରୁ ଅଧିକ ବିଧାୟକ ଆପଣଙ୍କର ବିଜେପୁରରେ ବର୍ତ୍ତମାନ ଲୁଚିକି ରହିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି,
ପ୍ରଚାର ସମୟ ସରିଲା ପରେ ନା
ପ୍ରଚାର ଶେଷ ହେଇଛି। କାଲି ରାତି 8:30 ବେଳେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଗୋଟେ ଗାଁରେ ଯାଇକି ପ୍ରଚାର କରୁଥିଲେ, ତାକୁ ମଧ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବରେ ଆଇଆଇସିକି ଫୋନ୍ କରି ଅଭିଯୋଗ କରିଛି। ଯଦି କିଛି ଠୋସ୍ ଖବର ଅଛି ତେବେ ତାକୁ ଗଣମାଧ୍ୟମ ଦୃଷ୍ଟିକି ଆଣନ୍ତୁ। କିନ୍ତୁ ଯେଉଁ ନଗ୍ନ ଚିତ୍ର ବିଜେପୁରବାସୀ, ବରଗଡ଼ବାସୀ, ଇଏ ଗଙ୍ଗାଧର ମେହେରଙ୍କ ମାଟି, ଯେଉଁ ମାଟି ଓଡ଼ିଶାକୁ ସାରା ଭାରତବର୍ଷକୁ ଦେଇଛି, ବାର୍ତ୍ତା ଦେଇଛି, ସାହିତ୍ୟ ସଂସ୍କୃତି ଯେଉଁ ଭାଇଚାରାର ବାର୍ତ୍ତା ଦେଇଛି, ମା ସମଲେଇଙ୍କ ପୀଠରେ ଆଜି ଆପଣମାନେ ଏଇଠି ବସିଛନ୍ତି ସମସ୍ତେ, ଆପଣମାନେ ହିଁ ଶ୍ରେଷ୍ଠ ବିଚାରକ ଯେ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନକୁ ଦଖଲ କରିବା ପାଇଁ କେଉଁ ସ୍ତରକୁ ଖସିପାରେ।
ତାଙ୍କର ସବୁ ଉଦ୍ଭଟ କପୋଳକଳ୍ପିତ ପରିକଳ୍ପନା। ଯେମିତି କୁମ୍ଭାରୀ ଘଟଣା ପରେ ସେ କହିଥିଲେ ଯେ ତାଙ୍କ ଷ୍ଟେଟମେଣ୍ଟ, ମୁଁ ସେ ମୋର ସେ ସାନ ଭାଇ ମାନ୍ୟବର ବିଧାୟକଙ୍କୁ ତାଙ୍କର ଏଭଳି ଉଦ୍ଭଟ ପରିକଳ୍ପନା ପାଇଁ ତାଙ୍କୁ ଧନ୍ୟବାଦ। ଏଭଳି ଉଦ୍ଭଟ ପରିକଳ୍ପନା କୌଣସି ମାନେ ନାହିଁ, ଭିତ୍ତିହୀନ, ଅବାସ୍ତବ, ହାସ୍ୟାସ୍ପଦ।
ଫିକ୍ସିଂ କାରବାର ସେମାନେ ବୋଧେ ସମ୍ପୃକ୍ତ, ତେଣୁ ସବୁ ଜାଣିପାରୁଛନ୍ତି।
ଫିକ୍ସିଂ ଆଉ କ'ଣ ସେଇ ଇଲେକ୍ସନରେ କରିଥିଲେ? ତାହେଲେ ଟଙ୍କା ବାଣ୍ଟିବାର ଯୋଉ ଅଭିଯୋଗ।
ଆପଣ ଦେଖୁଥିଲେ ବରଗଡ଼ରୁ ବିଜେଡିର ପ୍ରେସମିଟ୍, ଯେଉଁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ଘଟଣାରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ।